ଟିଭି ଓଡ଼ିଆ, ଆମ ସଂସ୍କୃତି।
Hello everyone, I am Devashish Panda. Currently I am pursuing BTech in CV Raman Global University, Triple E branch, and currently I am participating in autonomous mobile robotics. The competition was about 8 hours and we have done lots of modules like prototyping, vision module and lots of things.
Cash award of 1 lakh, starting with autonomous mobile robotics team event, Debashish Panda and
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଦେବାଶିଷ ପଣ୍ଡାଙ୍କ ପାଇଁ ବିଦ୍ୟାଳୟ ଏବଂ ଆମ ଗୁରୁଜୀ ଗୁରୁମା ସମସ୍ତେ ଗର୍ବିତ, କାରଣ ଆମର ଏଇ ଛୋଟିଆ ଛାତ୍ର ଆଜି ସାରା ଇଣ୍ଡିଆରେ ନାଁ କରିବାକୁ ଯାଉଛି ଏବଂ ନାଁ କଲାଣି ମଧ୍ୟ। ଆମର ଏଇ ଆଶୀର୍ବାଦ ରହିବ, ସାରା ଭାରତରେ ସେ ନାଁ କରିକି ହିଁ ଆମ ବିଦ୍ୟାଳୟ ପାଖକୁ ଫେରି ଆସୁ ଏବଂ ସାରା ଭାରତ ପାଇଁ ସେ କିଛି କରିକି ହିଁ ଦେଖାଉ। ଏଇ ଆଶୀର୍ବାଦ ଆମ ସମସ୍ତଙ୍କ ତରଫରୁ ଆମର ସେଇ ଛାତ୍ର ଦେବାଶିଷ ପଣ୍ଡା ପାଇଁ ନିହାତି ରହିବ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମ୍ୟାନେଜିଂ କମିଟି ଅଛି, ଏଇ କମିଟିରେ ମୁଁ ଜଣେ ସକ୍ରିୟ ସଭ୍ୟ। କିନ୍ତୁ ଆଜି ଆମେ ଏତେ ଖୁସି ଯେ ଆମେ ଏଇ ଛୋଟିଆ ଗୋଟିଏ ଜାବରା ଗାଁ ଏବଂ ଏଇ ଗାଁ ଅଞ୍ଚଳରୁ ଆଜି ଆମର ସେ ଜଣେ ମୋର ବ୍ୟକ୍ତିଗତ ହିସାବରେ ଭଣଜା ବି ହେବେ, କିନ୍ତୁ ସେ ଏ ଅଞ୍ଚଳରୁ ଏଭଳି ସଫଳତା ନେଇ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସାଙ୍ଘାଇ ଯାଇପାରିଛନ୍ତି। ସେଥିପାଇଁ ଆମ କମିଟି ତରଫରୁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସେ ସେଠି ସଫଳତାର ନେଇ ସାରା ଭାରତରେ ଆଜି ନାଁ କମାନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେବାଶିଷ ପଣ୍ଡା ହେଉଛି ମୋର ପୁଅ, ମୋର ଭଣଜା, ମୋର ପୁଅ। ମୁଁ ତାକୁ ଛୁଆବେଳୁ ଶ୍ରଦ୍ଧା ସ୍ନେହ ସହ ବଢ଼େଇଛି। ଆଜି ବହୁତ ମୁଁ ଖୁସି ଏବଂ ପ୍ରକୃତରେ ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ସେ ଆଜି ଏଇ ଲେଭେଲକୁ ପହଞ୍ଚି, ଯେଉଁଟାକି ଗୋଟେ ମାନେ ବିଶ୍ୱାସ କରି ହେଉନି ଯେ ଗୋଟେ ଛୋଟିଆ ଗାଁରୁ, ଆମେ ଗୋଟେ ମଧ୍ୟବିତ୍ତ ପରିବାର, ଯେ ଆଜି ସେ ଇଣ୍ଡିଆ ଲେଭେଲର ସିଲେକ୍ସନ୍ ହେଇକି ଚେନ୍ନାଇର ସାଙ୍ଘାଇରେ ଓଡ଼ିଶା ତରଫରୁ ରିପ୍ରେଜେଣ୍ଟ କରିବ, ସେଟା ଛୋଟିଆ କଥା ନୁହେଁ। ସେଥିପାଇଁ ମୋ ତରଫରୁ ବହୁତ ସାରା ଆଶୀର୍ବାଦ ମୁଁ ଦେଉଛି। ଆମ ସ୍କୁଲ ଶିଶୁ ମନ୍ଦିର ପ୍ରତିଷ୍ଠାତା ହିସାବରେ ମଧ୍ୟ ଯେ ପଚାରୁଛନ୍ତି, ତାହେଲେ ଏଇଟା ଗୋଟେ ଆମ ସ୍କୁଲ ପାଇଁ ମଧ୍ୟ ଗୋଟେ ବହୁତ ଗର୍ବ ଯେ ଆମ ସ୍କୁଲରେ ପଢ଼ିଥିବା ପିଲା ଜାବରା ଶିଶୁ ମନ୍ଦିର ଛୋଟିଆ ସ୍କୁଲରୁ ଆଜି ମାନେ ସାଙ୍ଘାଇ, ବହୁତ ବଡ଼ ବଡ଼ ଯାତ୍ରା। ତେଣୁ ସେଥିପାଇଁ ମୁଁ ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶୀର୍ବାଦ ମଧ୍ୟ କରୁଛି, ତାର ଆଗାମୀ ପଥ ସୁଗମ ଏବଂ ସୁକୁସୁମିତ ହେଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦେବାଶିଷ ପଣ୍ଡା। ମୋ ଘର ଜାବରା। ଆଉ ମୋର ଯେଉଁ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂ ସେଇଟା ହେଇଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାବରାରୁ। ଆଉ ତାପରେ ମୁଁ ମୋର 12th complete କଲି। ତାପରେ ମୁଁ ଏବେ ବିଟେକ୍ କରୁଛି CV Raman global ୟୁନିଭର୍ସିଟିରେ, ମୋର ଫାଇନାଲ୍ ଇୟର୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ତରଫରୁ ଆମକୁ ଗୋଟେ ତା'ର ଯେମିତିକି ଆମର ଅଲିମ୍ପିକ୍ସ ହେଇଗଲା, ଏଇଟା ଗୋଟେ ସ୍ପୋର୍ଟସ୍ ନୁହଁ, ଏଇଟା ଗୋଟେ ଟେକ୍ନିକାଲ୍ ଇଭେଣ୍ଟ ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଇଞ୍ଜିନିୟରିଂ ସ୍କିଲ୍ସ ଆଉ ଟେକ୍ନିକାଲ୍ ମାନେ ଡେସ୍କ୍ରିପସନ୍ରେ କମ୍ପିଟିସନ୍ ହୁଏ। ଆଉ ଆର ଷ୍ଟାର୍ଟିଂ ମୋର ହେଇଥିଲା ବିଟେକ୍ର ସେକେଣ୍ଡ ଇୟର୍ରେ। ମୋତେ କଲେଜରୁ ଜଣାପଡ଼ିଥିଲା କି ଏଇଟା ଗୋଟେ କମ୍ପିଟିସନ୍, ମାନେ ଟେକ୍ନିକାଲ୍ କମ୍ପିଟିସନ୍ ତ ଷ୍ଟାର୍ଟ ହେଇଥିଲା। ଆଉ ମୋର ସ୍କିଲ୍ ହେଉଛି ଅଟୋନୋମସ୍ ମୋବାଇଲ୍ ରୋବୋଟିକ୍ସ। ଆଉ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ସେଠୁ ମୋର ସେକେଣ୍ଡ ଇୟର୍ରୁ। ଫାର୍ଷ୍ଟ ସେକେଣ୍ଡ ଇୟର୍ର ଗୋଟେ ମାନେ ତା'ର ଡିଫରେଣ୍ଟ, ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ, ଯେମିତି ଗଭର୍ଣ୍ଣମେଣ୍ଟର ପ୍ରୋସିଜର, ଗଭର୍ଣ୍ଣମେଣ୍ଟର ଯେମିତି ଏକ୍ଜାମ୍ସ ହୁଏ, ସେମିତି ମୋତେ କ୍ରସ୍ କରି ଯିବାର ଥିଲା। ଷ୍ଟାର୍ଟିଂ ଫ୍ରମ୍ CBT 1 ମୋର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା। ସେଥିରେ ମୁଁ ଯେମିତିକି ଆପଣଙ୍କର ମାନେ ସେଇଟା ପାସ୍ କଲା ପରେ ଏକ୍ଜାମ୍, ଦେନ୍ ମୁଁ ସିଲେକ୍ଟ ହେଲି ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ୱାଲିଫାଏ କଲା ପରେ ଦେନ୍ ମୁଁ ଆସିଲି ଓଡ଼ିଶା ଲେଭେଲକୁ। ଓଡ଼ିଶା ଲେଭେଲରେ ଅଲ୍ ଓଭର୍ ଆମର ଯେତିକ ଓଡ଼ିଶାରେ ଯେତିକ ୟୁନିଭର୍ସିଟି, ଯେତିକ ବି ପିଲା ପାର୍ଟିସିପେଟ୍ କରୁଛନ୍ତି, ଅଲ୍ ଓଭର୍ those participant ମୁଁ ସିଲେକ୍ଟ ହେଲି। I got gold medal all over Odisha, ଆଉ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଫେଲିସିଟେଟ୍ ହେଇଥିଲା ଲୋକସଭା ଭବନରେ। ତା ସହିତ ମାନେ ଆମକୁ ପ୍ରୋତ୍ସାହିତ କରିବା ପାଇଁ କିଛି ମାନେ ରାଶି ବି ପ୍ରଦାନ କରାହେଇଥିଲା। Then after I went to regional level.
ରିଜନାଲ୍ ଲେଭେଲରେ ହେଉଛି ସେ ଲେଭେଲରେ ଯେମିତିକି ଆମର east, west, north, south different different regions ଥାଏ ଇଣ୍ଡିଆର, ସେମିତି ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ତା'ର କମ୍ପିଟିସନ୍ ହୁଏ। ଯେହେତୁ ମୁଁ ଇଷ୍ଟ ରିଜନରୁ ବିଲଙ୍ଗ କରୁଛି, ଇଷ୍ଟ ରିଜନରେ ଡିଫରେଣ୍ଟ ଯେହେତୁ ଛଅଟାରୁ ସାତଟା ଷ୍ଟେଟ୍ ଆସିଥିଲେ, ଯେମିତିକି ଛତିଶଗଡ଼, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ହେଇଗଲା, ଆଣ୍ଡାମାନ ନିକୋବର ହେଇଗଲା, ବିହାର ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ କମ୍ପିଟିସନ୍ ହେଇଥିଲା। ଆଉ ସେ କମ୍ପିଟିସନ୍ରେ ଦେନ୍ I got silver, ଯେଉଁଟାକି ଦେନ୍ ମୁଁ ନେକ୍ସଟକୁ ସିଲେକ୍ଟ ହେଇଗଲି। ଦେନ୍ ଆଫ୍ଟର ସବୁ ଯେତିକ ବି ରିଜନରୁ ପିଲାମାନେ ଆସିଲେ, ରିଜନରୁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ମାନେ ଅଲ୍ ଓଭର ଇଣ୍ଡିଆରୁ କମ୍ପିଟିସନ୍ ହେଲା, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ, ଯେଉଁଟାକି ଡେଲିରେ ହେଇଥିଲା, ଗ୍ରେଟର ନଏଡ଼ାରେ। ଦେନ୍ ସେଠି ବହୁତ ମାନେ ଏତେ ଭଲ ଭଲ ପିଲା ସବୁ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ର ବହୁତ ଭଲ ଟଫେଷ୍ଟ ପିଲାମାନେ ଆସିଥିଲେ। ସେଠି କମ୍ପିଟିସନ୍ ହେଲା ପରେ then I got silver medal, all India rank 2। ତାପରେ ଏତିରେ ବି ସୀମିତ ନାହିଁ, କାରଣ ଇଣ୍ଡିଆ ଲେଭେଲରେ ତିନିଟା ପିଲା ସିଲେକ୍ଟ ହୁଅନ୍ତି, ଗୋଲ୍ଡ, ସିଲଭର, ବ୍ରୋଞ୍ଜ। ଏଇ ତିନିଟା ପିଲାଙ୍କର ବହୁତ ତାଙ୍କର ଯେଉଁ ଭାବିବାର ତରିକା କି ତାଙ୍କର ଇଣ୍ଟେଲିଜେନ୍ସ ବହୁତ ଥାଏ। ତ ସେମିତି ଯେହେତୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟିଏ ହିଁ ପିଲା, ମାନେ ଗୋଟିଏ ଟିମ୍ ଯିବ, ଯେହେତୁ ଏଇଟା ଆମର ଗୋଟେ ଟିମ୍ ଇଭେଣ୍ଟ, ଏଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଟିମ୍ ଯିବ, ଟିମ୍ରେ ଦୁଇ ଜଣ ହିଁ ରହିପାରିବେ। ତ ସେଥିରେ କ'ଣ ହେଲା, ଯେଉଁ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଅଛି, ତିନି ଜଣ ମଧ୍ୟରେ ଗୋଟେ TSA competition ହୁଏ। TSA ବୋଲି ଟିମ୍ ସିଲେକ୍ସନ୍ ଆସେସମେଣ୍ଟ। ସେ ଟିମ୍ ସିଲେକ୍ସନ୍ ଆସେସମେଣ୍ଟରେ ଗୋଟେ କମ୍ପିଟିସନ୍ ହେବ, ଯେଉଁଟାକି ଆମ ହୋଷ୍ଟ କରାନ୍ତି, ଯେମିତିକି ସାକା ରୋବୋଟିକ୍ସ। ସାକା ରୋବୋଟିକ୍ସ ଗୋଟେ କମ୍ପାନୀ ଯିଏକି ଆମର ଏଇଟା କଣ୍ଡକ୍ଟ କରାଉଛି ତାର କମ୍ପିଟିସନ୍। ଦେନ୍ ସେଠି TSAରେ କ'ଣ ହେବ, ଆପଣଙ୍କୁ different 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 modules ହେବ, ଆଉ ଡିଫରେଣ୍ଟ ମଡ୍ୟୁଲ୍ସରେ ଆପଣଙ୍କୁ ସେଠି TSAରେ ସିଲେକ୍ଟ ହେଇକି ଦେନ୍ ମୁଁ ଫାର୍ଷ୍ଟ ସିଲେକ୍ଟ ହେଇଗଲି। ସିଲେକ୍ସନ୍ ପରେ ଏବେ ମୁଁ ଯାଉଛି ଚାଇନା ସାଙ୍ଘାଇ, ଯେଉଁଟାକି ୱାର୍ଲଡ ସ୍କିଲ୍ସ ସାଙ୍ଘାଇ 2026 ହେଉଛି। ସେଥିରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ପିଲାମାନେ ଆସିବେ, ସବୁଠାରୁ ଡିଫରେଣ୍ଟ ସମସ୍ତଙ୍କ କଣ୍ଟ୍ରିର ଭଲ ଭଲ ପିଲାମାନେ, ଆଉ ଯେଉଁମାନେ ଟପ୍ କରିଛନ୍ତି ସେମାନେ ଆସିବେ। ସେଠି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କମ୍ପିଟିସନ୍ ହେବ, ଆଉ ସେ କମ୍ପିଟିସନ୍ରେ ମୁଁ ବି ଇଣ୍ଡିଆ ତରଫରୁ ସିଲେକ୍ଟ ହେଇଛି ଅଲ୍ ଓଭର ଇଣ୍ଡିଆରୁ। ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି, ଯେମିତିକି ମୁଁ ସେଠି ଯାଇକି ମୋର ଇଣ୍ଡିଆର ମାନେ ଫ୍ଲାଗ୍କୁ ମୋ ସୋଲଡରରେ ରଖିକି ସମସ୍ତଙ୍କୁ ଶୋ କରିବି। ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋର ମେଣ୍ଟର୍ସ ହଉ, ମୋର ପ୍ୟାରେଣ୍ଟସ୍ ହଉ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏବଂ ମୋର ସ୍ପେଶାଲ ଧନ୍ୟବାଦ Odisha government and Indian government as well as my institute। ମୋର କ୍ୟାରିୟର ଷ୍ଟାର୍ଟ ହେଉଛି ଏଇଠୁ, ଯେଉଁଟାକି ଜାବରା ଶିଶୁ ମନ୍ଦିରରୁ। ତ ମୁଁ ସବୁଠାରୁ ମୋର ଶ୍ରେୟ ଫର୍ଷ୍ଟ ପ୍ରାୟୋରିଟି ମୁଁ ଦେବା ପାଇଁ ଚାହୁଁଛି ମୋର ପ୍ୟାରେଣ୍ଟସ୍କୁ ଆଉ ଆଜ୍ ୱେଲ୍ ଆଜ୍ ମୋର ଶିଶୁ ମନ୍ଦିରକୁ। ଆଉ ସ୍ପେଶାଲି thanks two Jagannath Panda, ଯିଏକି ମୋତେ ଆଜି ପର୍ଯ୍ୟନ୍ତ ଗାଇଡ଼ କରି କରି ଆସୁଛନ୍ତି, ଯିଏକି ମାନେ ସବୁ କ୍ଷେତ୍ରରେ ମୋତେ ହେଲ୍ପ କରି କରି ଆସିଛନ୍ତି, ମୋତେ ଶିଖେଇଛନ୍ତି କି କ'ଣ କେଉଁଟା କେମିତି କ'ଣ କରାଯାଇପାରିବ, କେମିତି ଇମ୍ପ୍ରୁଭ୍ କରାଯାଇପାରିବ, each and every step. So ମୋର ଫର୍ଷ୍ଟ thank ତାଙ୍କୁ ରହିବ। ଆଉ then special thanks to again to my beloved ଗୁରୁମା, ଯିଏକି ମାନଶ୍ରୀ ଦେव, ଯିଏକି ବି ସିଏ ବି ମୋତେ ବହୁତ ହେଲ୍ପ କରିଛନ୍ତି to build my career. And then ଆଉ ଜଣେ ସାର୍, ଯିଏକି ଷ୍ଟାର୍ଟିଂରୁ ମୋତେ ପୁରା ଗାଇଡ଼ କରିକି ଆସିଛନ୍ତି କେମିତି ଆମେ ଇମ୍ପ୍ରୁଭ୍ କରିପାରିବା, କେମିତି କରିପାରିବା, ଯିଏ ହେଉଛନ୍ତି ପ୍ରଫୁଲ୍ଲ ସାର୍। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ମୋର ଯେତିକ ବି ଗୁରୁମା ଗୁରୁଜୀ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଏଇଟା ତ ଫର୍ଷ୍ଟ ନୁହଁ, ମୁଁ ଷ୍ଟାର୍ଟିଂରୁ ଯେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ ମୋର ଡିଷ୍ଟ୍ରିକ୍ଟ ଲେଭେଲ୍ କ୍ରସ୍ ହେଇଗଲା, କଲେଜରୁ ଷ୍ଟାର୍ଟ ଫେଲିସିଟେସନ୍ ହେଇଥିଲା, ଦେନ୍ ମୋର ଓଡ଼ିଶା ଲେଭେଲରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକସଭା ଭବନରେ, ଦେନ୍ ରିଜନାଲ୍ ଲେଭେଲରେ ଆମର ରିଜନ୍ ଆସିଲେ, ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, ସମ୍ପଦ ସାର୍ ଆସିଥିଲେ, ସେଠି ହେଇଗଲା ରିଜନାଲରେ। ଦେନ୍ ଆଫ୍ଟର ନ୍ୟାସନାଲ୍ ଲେଭେଲକୁ ଆସିଯିବା, ନ୍ୟାସନାଲ୍ ଲେଭେଲରେ ନ୍ୟାସନାଲରେ ଆମର ଚିଫ୍ ସେକ୍ରେଟାରୀ ଆସିଲେ ସ୍କିଲ୍ ଡେଭଲପମେଣ୍ଟର, MSDEର। ଆଉ ଦେନ୍ ଆଉ ଯେମିତି ମୁଁ ସିଲେକ୍ଟ ହେଇଗଲି ପୁରା ଅଲ୍ ଓଭର ଇଣ୍ଡିଆରେ, ଦେନ୍ ଅଗେନ୍ ଏବେ ଆଉ ଥରେ ମାନେ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫେଲିସିଟେସନ୍ ହେଇଥିଲା ଲୋକସଭା।